ସ୍ପାଇସ୍ ଅପ୍ ଲାଇଫ୍ ୱିଥ୍ ମାନସୀକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା କେକ୍, କପ୍ କେକ୍, ମଫିନ୍ସ। ମୁଁ ନେଇଛି ଏଠି 3 ଗିନା ଚକୋଲେଟ୍ ପାଉଡ଼ର, ତାପରେ ସେଇ ଗିନାରେ 1.5 ଗିନା ପାଣି, ଆଉ ସେଇ ଗିନାରେ ହିଁ ହାଫ୍ ଗିନା ଅଏଲ୍, ଆପଣ ରିଫାଇଣ୍ଡ ଅଏଲ୍ ନେଇପାରିବେ, କେଉଁ ବି ଫ୍ଲେଭରଲେସ୍ ଅଏଲ୍ ଆପଣ ନେଇପାରିବେ। ତାକୁ ଗୋଳେଇକି ରଖିନେଇଛି। ଏବେ ସେଇଥିରେ ଆଉ ଗୋଟେ ଗିନାରେ ମୁଁ ନେଇଛି ଭ୍ୟାନିଲା ପାଉଡ଼ର, ସେ ସେମ୍ କ୍ୱାଣ୍ଟିଟିର ନେଇଛି, 3 ଗିନା ଭ୍ୟାନିଲା ପାଉଡ଼ର, 1.5 ଗିନା ପାଣି ଆଉ ହାଫ୍ ଗିନା ତେଲ। ସେଇଥିରେ ମୁଁ ଟିକେ ୟେଲୋ କଲର୍ ମିଶାଇ ଦେଇଛି ଭଲ ଦେଖାଯିବ ବୋଲି। ଆପଣ ନର୍ମାଲି ଯେଉଁ କୌଣସି ପାଉଡ଼ର ବି ବନେଇ ଦେଇପାରିବେ, ଚକୋଲେଟ୍ ପାଉଡ଼ର ୟା ଭ୍ୟାନିଲା ପାଉଡ଼ର। ଆଜି ମୋର ଭାଣିଜୀର ବର୍ଥଡ଼େ ଥିଲା, ମୁଁ ସେଇଥିପାଇଁ ଟିକେ ଫୁଲବାଲା କେକ୍ କରିବି ବୋଲି କରିଛି। ବଡ଼ କେକ୍ କରିଥାନ୍ତି, କିନ୍ତୁ ମୁଁ ତ ଯାଉନି ପଠେଇବି, ସେଥିପାଇଁ ଛୋଟ ଛୋଟ କେକ୍ କରିଛି। ଦୂର ଅଛି ତାଙ୍କ ଘର, ତ ମୁଁ ଟିକେ ଭଲ ଦେଖାଯିବ ବୋଲି ତା ଦେହରେ ଭ୍ୟାନିଲା କେକ୍ ଗୋଟେ ବଡ଼ ସ୍ପୁନ୍ ଦେଇଛି, ତାପରେ ଛୋଟ ସ୍ପୁନ୍ରେ ଚକୋଲେଟ୍ କେକ୍ ଦେଇଛି, ଟିକେ ଡିଜାଇନ୍ କରିବି ବୋଲି। ଆଉ ପିଲାମାନେ ବି ବଡ଼ କେକ୍ ଏତେ ଭଲ ପାଆନ୍ତିନି, ମୋ ପିଲାମାନେ ଯେମିତି ଛୋଟ ମଫିନ୍ସ ଆଉ କପ୍ କେକ୍ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ଏଇଟା ହିଁ ବେଶୀ ପ୍ରିଫର୍ କରେ। ତ ଆପଣ ଏଇ ଯେଉଁ ଫୁଲଟା ଟୁଥପିକ୍ ୟା ଫିର୍ ନାଇଫ୍ କେଉଁଥିରେ ବି କରିପାରିବେ। ମୋ ପାଖରେ ଏଇଟା ଥିଲା, ମୁଁ ବନେଇ ଦେଇଛି, ମୋ ପାଖରେ ସାଙ୍ଗେ ସାଙ୍ଗେ ଥିଲା। ଆପଣ ଯେଉଁ ଷ୍ଟାଇଲ୍ର ଚାହିଁଲେ ବି କରିପାରିବେ, ଫୁଲ ୟା ଫିର୍ ଗ୍ୟାଲେକ୍ସି। ଆପଣ ଯଦି ଏମିତି ରାଉଣ୍ଡ ରାଉଣ୍ଡ ବି ବୁଲେଇ ଦେବେ ନା, ସେ ଆରାମସେ ଗ୍ୟାଲେକ୍ସି ଡ୍ରଇଂ ହେଇଯିବ। ଏମିତି କିଛି ବଡ଼ କାମ ନୁହଁ। ମୋ ଷ୍ଟାଫ୍ ମାନେ ଖାଆନ୍ତି ଯେତେବେଳେ କୁହନ୍ତି, କେମିତି ବନେଇଛ, କେମିତି ବନେଇଛ? ଆକ୍ଚୁଆଲି ଏତେ ବି କଷ୍ଟ ନୁହଁ, ଆପଣ ଯେମିତି ଚାହିଁବେ ସେମିତି ବନେଇ ଦେଇପାରିବେ। ଦେଖନ୍ତୁ ମୁଁ କେମିତି ବନେଇଛି। ସେ ସରି, ମୋ ଭାଣିଜୀକୁ ମୁଁ ଯାଇପାରିଲିନି ବର୍ଥଡ଼େରେ। ଏ ଦେଖନ୍ତୁ, ମୁଁ ଗ୍ୟାଲେକ୍ସି ଷ୍ଟାଇଲ୍ ବନେଇଛି। ତ ବେଶୀ କଷ୍ଟ ନୁହଁ, ଆରାମସେ ହେଇଯାଏ। ଏଇଟା ଆପଣ ନିହାତି 10 ମିନିଟ୍ ଲାଗିବ ବେକ୍ ହେବା ପାଇଁ, ଯଦି ପ୍ରି ହିଟ୍ କରିକି ରଖିଥିବେ। ଯଦି ପ୍ରି ହିଟ୍ ନ କରିବେ ତାହେଲେ 15 ମିନିଟ୍ ଲାଗିବ। ଆଇଦର ଏବେ ଯେଉଁ ଆମର ବିନା ଓଭେନ୍ ବାଲା କେକ୍ ବନଉନାହାନ୍ତି, ଯେଉଁଟା ଆପଣ କରେଇରେ ବନା ହୁଏ, ସେଇଥିରେ ବନେଇ ପାରିବେ ଆରାମସେ। ଏବେ ମୋର କେକ୍ ରେଡ଼ି ହେଇଛି, ତାକୁ ନାଇଫ୍ରେ ଲାଗୁନାହିଁ, ମୁଁ କାଢ଼ି ନେଲି। ଏବେ ସେଇ ସେମ୍ ଟାଇପ୍ର ମୁଁ ଏବେ ଦେବି ଚକୋଲେଟ୍ କେକ୍, ମାନେ ଯେଉଁ ଗୋଳେଇକି ରଖିଥିଲି ଆଗ। ଦେଖନ୍ତୁ, ସେ ଯେଉଁ ପେପର୍ କପ୍ରେ ହାଫ୍ରୁ ବି କମ୍ ମୁଁ ଦେଉଛି ଚକୋଲେଟ୍, ତାପରେ ସେଇଥିରେ ଛୋଟ ସ୍ପୁନ୍ରେ ଦେଉଛି ଭ୍ୟାନିଲା ମିକ୍ସଟା। ବେଶୀ ଦେବେ ନହେଲେ ସେ ପୁରା ଫୁଲିକି ଉପରକୁ ବାହାରିକି ଆସିବ। ଆପଣ ମନକୁ ଯେମିତି ଭଲ ଲାଗିବ ସେମିତି ଡିଜାଇନ୍ ଫୁଲ କରିବେ। ଏଇଠି ମୁଁ ସେମ୍ ଗୋଟେ ଡିଜାଇନ୍ର ହିଁ କରିନେଇଛି। ତାକୁ ବେକ୍ କରିନେବା। ମୋର ସେକେଣ୍ଡ ବ୍ୟାଚ୍ ବି ହେଇଗଲା। ଗୁଡ଼ାଏ ବ୍ୟାଚ୍ ମୁଁ କରିଥିଲି, ଏତେ ଭିଡ଼ିଓ କ'ଣ କରିବି, ଲମ୍ବା ହେଇଯିବ ଭିଡ଼ିଓ। ମୁଁ ବେଶୀ ଗପ କରିକି ମେଞ୍ଚେ ଗପ କରିଦେବି, ଆପଣଙ୍କୁ ବୋର୍ ଲାଗିବ, ସେଥିପାଇଁ ମୁଁ ବେଶୀ ଦେଖିନି। ଦେଖନ୍ତୁ, ମୋର କପ୍ ଏବେ ରେଡ଼ି, କପ୍ କେକ୍। ଯଦି ଆପଣ ଘରେ ବନେଇବେ, ଖାଇବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Bye bye.